ଆଜି ମୁଁ ବନାଉଛି ଗୋଟେ ସୁଜି କେକ୍, ଯେଉଁଟାକି ବହୁତ ହେଲ୍ଦି ଆଉ ସ୍ପଞ୍ଜି କେକ୍ ଆଉ ବହୁତ ଇଜି ମଧ୍ୟ। ଆକୁ ଯିଏ ବି ଚାହିଁଲେ ବନେଇ ପାରିବ, କାରଣ ଏଇଟା ବହୁତ ଇଜି ଆଉ ପରଫେକ୍ଟ ମେଜରମେଣ୍ଟରେ କେକ୍ର ରେସିପି ମୁଁ ସେୟାର କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ମୋତେ ସପୋର୍ଟ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିନେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ସୁଜି କେକ୍, ଯେଉଁଟାକି ଖାଇଲା ମାନେ ପାଟିରେ ପୁରା ତୁଳା ଭଳିଆ ନରମ ଲାଗିବ। ଦେଖନ୍ତୁ, କେକ୍ କେତେ ସ୍ପଞ୍ଜି ହେଇଛି। ବହୁତ ସ୍ପଞ୍ଜି ହେଇଛି, କିନ୍ତୁ ଭାଙ୍ଗୁନି ବିଲକୁଲ ବି, ଯେମିତି ସୁଜି କେକ୍ ଭାଙ୍ଗିଯାଏ। ଏ ଟିକେ ଡିଫରେଣ୍ଟ ଅଛି। ସୁଜି କେକ୍ର ରେସିପି ଷ୍ଟାର୍ଟ କରିବା। ତା ପାଇଁ ନେବା ଗୋଟେ କପ୍ ସୁଜି। ପରଫେକ୍ଟ ମେଜରମେଣ୍ଟରେ କଲେ କେକ୍ ଏକଦମ ବଢ଼ିଆ ହେବ, ବିଲକୁଲ ଭାଙ୍ଗିବନି। ଯେଉଁ କପ୍ରେ ସୁଜି ନେବା, ତାର ହାଫ୍ କପ୍ ନେବା ଚିନି। ଆଉ ଏଠି ଗୋଟେ କପ୍ କ୍ଷୀର ନେଇଛି, କିନ୍ତୁ ସବୁ କ୍ଷୀର ଏବେ ୟୁଜ୍ ହେବନି। କ୍ଷୀର ଅଧା ମୁଁ ପକେଇଲି ଆଉ ଅଧା ସାଇଡ଼୍ରେ ରଖିନେଲି। ଏବେ ସୁଜି, କ୍ଷୀର ଆଉ ଚିନିକୁ ମିକ୍ସ କରିନେବା। ମିକ୍ସ କରିକି ଆକୁ ରେଷ୍ଟ ପାଇଁ 15ରୁ 20 ମିନିଟ୍ ରଖିବା, କାରଣ ସୁଜି ଆମର ଫୁଲିବ, ତାକୁ ଟିକେ ଫୁଲିବା ପାଇଁ ଟାଇମ୍ ଦରକାର। ସେଥିପାଇଁ 15-20 ମିନିଟ୍ ରେଷ୍ଟ ରଖିନେଲେ ସୁଜି ଭଲ ଭାବରେ ଫୁଲି ଯାଇଥାଏ। ଗୋଳେଇ ନେଲି। ଏବେ ୟାକୁ କଭର୍ କରିନେବା। କଭର୍ କରିକିନା ଗୋଟେ ସାଇଡ଼୍ରେ ରଖିନେବା। ସୁଜି ଫୁଲିଲା ଭିତରେ ଚାଲନ୍ତୁ କାଟି ନେବା ଫ୍ରୁଟ୍କୁ। ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି ମୁଁ। ଆପଣ ଚାହିଁଲେ ଡାଇରେକ୍ଟ ଫ୍ରୁଟ୍, ଫ୍ରେଶ୍ ଫ୍ରୁଟ୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଫ୍ରେଶ୍ ଫ୍ରୁଟ୍ ଠାରୁ ଡ୍ରାଏ ଫ୍ରୁଟ୍ସ ପକାଇଲେ ବେଶୀ ଭଲ ଲାଗିବ। ଆଉ ଯଦି ଖାଲି ଚେରି ଆଡ଼୍ କରିବାକୁ ଚାହିଁବେ, ଖାଲି ଚେରିରେ ମଧ୍ୟ ଏ କେକ୍କୁ ତିଆରି କରିପାରିବେ। ଏଠି ମୋର ଏଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଟିକେ ବଡ଼ ବଡ଼ ଥିଲା, ତ ମୁଁ ତାକୁ କାଟିକିନା ଛୋଟ ଛୋଟ କରିନେଉଛି। ଯଦି ଆପଣ ଖାଲି ଚେରି ଆଡ଼୍ କରିବେ, ଚେରିକି ମଧ୍ୟ କାଟିକି ଟିକେ ଛୋଟ କରିନେଲେ ବହୁତ ଭଲ ରହିବ, କାରଣ ସବୁଆଡ଼େ ଖେଳେଇକି ରହିବ ସେଟା। ଯଦି ଡାଇରେକ୍ଟ ପକାଇ ନେବେ ତ ଟିକେ ଭାରି ହେଇଯାଏ, ଗୋଟେ ଜାଗାରେ ହିଁ ବସିଯିବ। ସେଥିପାଇଁ କାଟିକି ଛୋଟ ଛୋଟ ପିସେସ୍ କଲା ପରେ ସେଥିରେ ଗୋଟେ ଚାମଚ ଅଟା ପକାଇ ନେଲି, ଯାହାଦ୍ୱାରା କେକ୍ର ଚାରିଆଡ଼େ ଫ୍ରୁଟ୍ସ ଗୁଡ଼ିକ ଖେଳେଇ ହେଇକି ରହିବ। ଗୋଟେ ଚାମଚ ଅଟା ଗୋଳେଇକି ତାକୁ ସାଇଡ଼୍ରେ ରଖିନେଲି। ଆଉ ଏପଟେ ମୋର ସୁଜି, ଚିନି ଆଉ କ୍ଷୀର ଯେଉଁ ମିକ୍ସ କରିଥିଲି, ସେ ପୁରା ଫୁଲି ଯାଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକିନା ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିନେବା, ତାକି ଟିକେ ସ୍ମୁଥ୍ ହେଇଯିବ। ସୁଜିକୁ ଯେତେ ଗ୍ରାଇଣ୍ଡିଙ୍ଗ କଲେ ବି ସେ ଟିକେ ଦାନା ଦାନା ରହିବ, କିନ୍ତୁ ଏମିତି ସ୍ମୁଥ୍ ହେଇଗଲେ ସେ କାଟିଲା ବେଳେ ଆଉ ବିଲକୁଲ ବି ଭାଙ୍ଗିବନି। ସେଥିପାଇଁ ଏଇଟା ବହୁତ ଇଜି କେକ୍। ଆପଣ ଡାଇରେକ୍ଟ ଗ୍ରାଇଣ୍ଡର ଜାର୍ରେ ମଧ୍ୟ ଏଇ କେକ୍ର ରେସିପିକୁ ପୁରା ସବୁ ପକେଇକିନା ରେଡ଼ି କରିପାରିବେ। ଏବେ ଏଥିରେ ଆଡ଼୍ କରିବା 1/4 ଟି ସ୍ପୁନ୍ ଖାଇବା ସୋଢ଼ା ଆଉ ତା ସହିତ 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଡ଼୍ କରିବା। କେକ୍ରେ ଖାଇବା ସୋଢ଼ା ଆଉ ବେକିଂ ପାଉଡ଼ର ଆଡ଼୍ କଲେ କେକ୍ ବହୁତ ବଢ଼ିଆ ଫୁଲିକି ଏକଦମ ସ୍ପଞ୍ଜି ହୁଏ। ତା ସହିତ ମୁଁ ଦେଉଛି ଅମୁଲ ପାଉଡ଼ର 1/4 କପ୍। ଅମୁଲ ପାଉଡ଼ର ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। କଷ୍ଟର୍ଡ଼ ପାଉଡ଼ର ମଧ୍ୟ 1/4 କପ୍। ୟାଦ୍ୱାରା କେକ୍ରେ ବହୁତ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ବଢ଼ିଆ ଲାଗିବ। ତା ସହିତ 1/4 କପ୍ ଦେଲି ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ ଘିଅ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ଆଡ଼୍ କରିଛି। ଆଉ ସବୁକୁ ମିକ୍ସ କରିବା, ବହୁତ ଭଲ ଭାବରେ ତାକୁ ମିକ୍ସ କରିନେବା, ଯେମିତି ତା ଦେହରେ ଗୋଟେ ବି ଦାନା ଦାନା ରହିବନି। ଭଲ ଭାବରେ ମିକ୍ସ କରିବା। ଏଠି ମୋତେ ବେଟର୍ ଟିକେ ମୋଟା ଲାଗିଲା, ତ ମୁଁ ଆଉ 2 ଚାମଚ ଭଳିଆ କ୍ଷୀର ଏଥିରେ ଆଡ଼୍ କଲି। ଗୋଟେ କପ୍ କ୍ଷୀର ନେଇଥିଲି, ସେଇ ଗୋଟେ କପ୍ରେ ହିଁ ପୁରା ରେଡ଼ି କରିନେଲି। ଆହୁରି ଟିକେ କ୍ଷୀର ମୋର ବଞ୍ଚିଯାଇଛି। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଅଟା ଗୋଳେଇକିନା ରଖିଥିଲି, ତାକୁ ଏଇଠି ପକାଇ ନେଲି। ୟାଦ୍ୱାରା କ'ଣ ହେବ ନା, ପୁରା ଡ୍ରାଏ ଫ୍ରୁଟ୍ସ ଚାରିଆଡ଼େ ରହିବ। ଅଟା ଟିକେ ମିକ୍ସ କରିଥିଲେ। ଉପରେ ଟିକେ ଲେମନ୍ର ଜୁସ୍ ଦେଲି, ତାକି ଯଦି ଆପଣ କେକ୍କୁ ସାଙ୍ଗେ ସାଙ୍ଗେ ରେଡ଼ି କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଲେମନ୍ ଜୁସ୍ ଦେଇଦେଲେ ଆମେ ଯେଉଁ ସୋଢ଼ା ପକାଇଛନ୍ତି ସେଟା ସାଙ୍ଗେ ସାଙ୍ଗେ ଆକ୍ଟିଭ୍ ହେଇଯାଏ ଆଉ କେକ୍ ବଢ଼ିଆ ସ୍ପଞ୍ଜି ହେଇକି ଫୁଲିଯାଏ। ମୋତେ ଏଇଟା ସାଙ୍ଗେ ସାଙ୍ଗେ ବେକ୍ କରିବାର ଥିଲା, ସେଥିପାଇଁ ମୁଁ 2-3 ଡ୍ରପ୍ ହିଁ ପକାଇଛି ଲେମନ୍ ଜୁସ୍। ବେଶୀ ପକାଇଲେ ଖଟା ହେଇଯିବ। 2-3 ଡ୍ରପ୍ ହିଁ ପକାଇଲି। ତାପରେ ଏଇ ମିଶ୍ରଣକୁ କେକ୍ ଟିନ୍ରେ ଭରିନେଲି। ତା ଆଗରୁ କେକ୍ ଟିନ୍କୁ ଭଲ ଭାବରେ ପ୍ରିହିଟ୍ କରିନେଇଥିଲି, ମାନେ ଟିକେ ଉଷୁମ କରିନେଇକି ତା ଉପରେ ବଟର୍ ପେପର୍ ଲଗାଇ ନେଇଥିଲି। ବଟର୍ ପେପର୍ରେ ଅଏଲ୍ ବି ଭଲ ଭାବରେ ସ୍ପ୍ରେଡ଼୍ କରିନେଲି, ତାକି କେକ୍ ଆମର ଇଜିଲି ଡିମୋଲ୍ଡ ହେଇପାରିବ। ଡ୍ରାଏ ଫ୍ରୁଟ୍ସକୁ ଭିତରେ ମିକ୍ସ କଲାବେଳେ ଦେଇଥିଲି, ଉପରେ ମଧ୍ୟ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଏପଟେ ଗୋଟେ କଢ଼େଇକୁ ପ୍ରିହିଟ୍ରେ ବସେଇଥିଲି, ଉଷୁମ ହେଇଗଲାଣି। ତା ଦେହରେ ଏବେ କେକ୍ ଟିନ୍କୁ ରଖିବା ଆଉ ତା ଦେହରେ କଭର୍ ଦେଇଦେବା।
କଭର୍ ଦେଇକିନା ସିମ୍ ଗ୍ୟାସ୍ରେ ବସେଇବା। ପାଖାପାଖି 40ରୁ 45 ମିନିଟ୍ ଲାଗିଥିଲା ଏଇ କେକ୍ ବେକ୍ ହେବା ପାଇଁ। ମଝିରେ ଗୋଟେ ଥର ଚେକ୍ କରିନେବେ କେକ୍ ବେକ୍ ହେଇଛି କି ନାହିଁ। ଏମିତି ଛୁରୀ କିମ୍ବା ଗୋଟେ ଟୁଥପିକ୍ କିଛି ବି ପକେଇକିନା ଦେଖିବେ। ଯଦି ତା ଦେହରେ ଲାଗିଯାଉଛି, ତାହେଲେ ଜାଣିବେ ଯେ କେକ୍ ପୁରା ବେକ୍ ହେଇନି। ମୋର ଛୁରୀରେ ବିଲକୁଲ ବି ଲାଗିନଥିଲା, କେକ୍ ବେକ୍ ହେଇଯାଇଥିଲା। ତାପରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଇଥିଲି। ଅଫ୍ କଲା ପରେ କେକ୍କୁ ପୁରା ଥଣ୍ଡା ହେବା ପାଇଁ ଦେବା। ପୁରା ଥଣ୍ଡା ହେଲା ପରେ ହିଁ ତାକୁ ଡିମୋଲ୍ଡ କରିବା। ଯଦି ଗରମ ଗରମ ବାହାର କରିବା, ତାହେଲେ କେକ୍ ଭାଙ୍ଗିଯିବ, ବିଲକୁଲ ବି ପିସେସ୍ରେ ବାହାରିବନି। ଏକଦମ ଥଣ୍ଡା ହେଲା ପରେ ଇଜିଲି ଡିମୋଲ୍ଡ ହେଇଯାଏ। ବଟର୍ ପେପରକୁ ବାହାର କରିନେଉଛି ଆଉ ତାକୁ ପିସେସ୍ରେ କାଟି ନେଉଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଆଉ ଏଇ ସୁଜି କେକ୍ ରେସିପି ବହୁତ ଇଜି, ଆପଣମାନେ ତିଆରି କରି କେଉଁଠି ଟ୍ରାଭେଲ୍ ଗଲେ ମଧ୍ୟ ନେଇପାରିବେ ସାଙ୍ଗେ ସାଙ୍ଗେ, ଆଉ ଛୁଆମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, କାରଣ ବହୁତ ହେଲ୍ଦି କେକ୍ ଅଛି। ଆଉ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ କିମ୍ବା ଫ୍ରେଶ୍ ଫ୍ରୁଟ୍ ଯାହା ବି ଚାହିଁବେ ଆପଣ ଏଥିରେ ୟୁଜ୍ କରିକିନା ଆକୁ ଥରେ ଟ୍ରାଏ କରନ୍ତୁ। ଆଉ କେମିତି ହେଲା ଆପଣଙ୍କ କେକ୍, ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।